ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀ ଚଉରା, ବାରିପଦା। ମାତୃଭାଷା କାଳାଂଶକୁ ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଅଳଙ୍କାରର ଦ୍ୱିତୀୟ ଭାଗ ଆଲୋଚନା କରିବା। ପିଲାମାନେ, ତେବେ ପ୍ରଥମେ ଜାଣିନେବା ଯମକ ଅଳଙ୍କାର କାହାକୁ କୁହାଯାଏ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଉଦାହରଣ ଦେଖିନେବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏହାକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। କାବ୍ୟ ହେଉଛି ଲାବଣ୍ୟବତୀ। ତେବେ ଯେଉଁ ଦୁଇଟି ପାଦ ଦେଇଛି, ପ୍ରଥମ ପାଦରେ ଥିବା ପ୍ରଥମ ନଳିନୀ ଏକ ସମ୍ବୋଧନ ପଦ। ସେହିପରି ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ପଦ୍ମ। ସେହିପରି ଦ୍ୱିତୀୟ ପାଦରେ ଥିବା ପ୍ରଥମ ଭ୍ରମରେର ଅର୍ଥ ଭ୍ରମରମାନେ, ଦ୍ୱିତୀୟ ଭ୍ରମରରେ ଅର୍ଥ ଭୁଲବଶତଃ ବା ବିଭ୍ରାନ୍ତିରେ, ତୃତୀୟ ଭ୍ରମରେର ଅର୍ଥ ଭଉଁରୀରେ। ତେବେ ଏହି ପଦଟିର ଅର୍ଥ କ'ଣ ଜାଣିନେବା। ଯେଉଁ ରମଣୀମାନେ ପୁଷ୍କରିଣୀରେ ସ୍ନାନ କରୁଛନ୍ତି, ସେମାନେ ପଦ୍ମ ପରି ପ୍ରତୀୟମାନ ହେଉଛନ୍ତି। ସେହି ପଦ୍ମରୂପୀ ନାରୀମାନଙ୍କର ଚତୁଃପାର୍ଶ୍ୱରେ ଭ୍ରମରମାନେ ଭୁଲବଶତଃ ଘୁରି ବୁଲୁଛନ୍ତି। ତେବେ ଏଇ ଯେଉଁ ନଳିନୀ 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 ଭ୍ରମରେ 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 ଏଇ ଯେଉଁ ସବୁ ଦେଇଛି, ଏହାକୁ ତୁମର ଯମକ ଅଳଙ୍କାର କୁହାଯାଏ। ତେବେ ବୁଝିପାରିଲ? ବର୍ତ୍ତମାନ ଆମେ ଦ୍ୱିତୀୟ ଉଦାହରଣ ନେଇଯିବା। ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏହାକୁ ଲେଖିଛନ୍ତି ବଳଦେବ ରଥ। କାବ୍ୟ ହେଉଛି ଜଗତେ କେବଳ। ପ୍ରଥମ ପାଦରେ ବରଜୀବର ଅର୍ଥ ହେଉଛି ଶ୍ରେଷ୍ଠ ପଶୁ। ଶ୍ରେଷ୍ଠ ପଶୁକୁ ଗାଈ ବୋଲି କୁହାଯାଇଛି। ତାହାର ରସ ଯେଉଁ ରସେ ଦେଇଛି, ରସ ହେଲା କ୍ଷୀର। ତେବେ ବରଜି ବରସର ସାମଗ୍ରିକ ଅର୍ଥ ହେଲା ଗାଈ କ୍ଷୀର। ସେଇଭଳି ଦ୍ୱିତୀୟ ପାଦରେ ବରଜିର ଅର୍ଥ ତ୍ୟାଗ କରିବା ବା ବର୍ଜନ କରିବା ଏବଂ ବରସେର ଅର୍ଥ ହେଉଛି ବର୍ଷକ ଯାଏ, ଅର୍ଥାତ୍ ବର୍ଷକ ଯାଏ ବର୍ଜନ କରିବା। ତେବେ ଏହାର ଅର୍ଥ ଆମେ ଜାଣିନେବା ଯେ ମନୁଷ୍ୟର ମନ ବା ଚିତ୍ତକୁ ଦୃଢ଼ କରିବା ପାଇଁ ଗାଈ କ୍ଷୀର ହେଉଛି ସର୍ବଶ୍ରେଷ୍ଠ, ତେଣୁ ତାକୁ ଗ୍ରହଣ କର। ସେହିପରି ଅମେଧ୍ୟ ବା ଅପବିତ୍ର ଖାଦ୍ୟ ବର୍ଷକ ଯାଏ ବର୍ଜନ କର। ତେବେ ଏଇଠାରେ ଆମେ ଯମକ ଅଳଙ୍କାର ହେଇଛି କିପରି ଜାଣିଲେ? ଦେଖ, ବରଜି ବରସେ ଦେଇଛି, ସେଇଭଳି ଦ୍ୱିତୀୟ ପାଦରେ ମଧ୍ୟ ବରଜି ବରସେ ଦେଇଛି। ତେଣୁ ଏକା ପ୍ରକାର ଶବ୍ଦ ଦୁଇଟି ପାଦରେ ବ୍ୟବହୃତ ହୋଇଛି। ଏହା ହେଉଛି ଯମକ ଅଳଙ୍କାର। ଏହାକୁ ଆଦ୍ୟ ଯମକ ମଧ୍ୟ କୁହାଯାଏ। ସେହିପରି ଅନ୍ୟ ଏକ ଉଦାହରଣ ନେଇଯିବା। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ଏହା ମଧ୍ୟ ଲେଖିଛନ୍ତି ତୁମର ଉପେନ୍ଦ୍ର ଭଞ୍ଜ। କାବ୍ୟ ହେଉଛି ଲାବଣ୍ୟବତୀ। ଏହା ଦେଖ, ଏହାକୁ ସର୍ବଯମକ ବୋଲି କୁହାଯାଏ। କାହିଁକି? ଏହାର ଦୁଇଟି ପାଦରେ ଏକା ପ୍ରକାରର ଶବ୍ଦ ବ୍ୟବହୃତ ହୋଇଛି। ପ୍ରଥମ ପାଦର ଅର୍ଥ ହେଉଛି ଅହି ସାପ, ମକରର ଅର୍ଥ କୁମ୍ଭୀର, ତାପର ଅର୍ଥ ଦୁଃଖ, ସାରସର ଅର୍ଥ ପଦ୍ମ, ସେହିଭଳି ଚକ୍ରେର ଅର୍ଥ ସମୂହରେ। ସେହିଭଳି ଦ୍ୱିତୀୟ ପାଦରେ ଅହି ମକରର ଅର୍ଥ ହେଉଛି ସୂର୍ଯ୍ୟ, ତାପ ହେଉଛି ଉଷ୍ମତା, ସାରସ ହେଉଛି ହଂସ, ଚକ୍ରେ ହେଉଛି ଚକ୍ରବାକାଦିରେ ବା ମଣ୍ଡଳୀରେ। ତେବେ ଏହି ପଦଟିର ଅର୍ଥ ଆମେ ଜାଣିନେବା। ପଦ୍ମ ସମୂହରେ ସାପ ଓ କୁମ୍ଭୀରମାନଙ୍କର ଦୁଃଖ ନାଶ ହେଉଛି। ସେହିପରି ହଂସମାନଙ୍କର ମଣ୍ଡଳୀରେ ସୂର୍ଯ୍ୟଙ୍କର ରୌଦ୍ରତାପର ଉଷ୍ମତାକୁ ନାଶ କରୁଛି। ତେବେ ଏଇଠାରେ ଆମେ ଜାଣିପାରୁଥିବା ଯେ ଯମକ ଅଳଙ୍କାର କିଭଳି ହେଉଛି।
ଯେଉଁ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଛି, ତାହାକୁ ଆମେ ଯମକ ଅଳଙ୍କାର କହିଥାଉ। ତେବେ ଯମକ ଅଳଙ୍କାର ପ୍ରଧାନତଃ 5 ପ୍ରକାରର ଅଟେ। କ'ଣ କ'ଣ ଜାଣିନେବା? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ତେବେ ପିଲାମାନେ, ଏଇଠାରେ ତୁମେ ମଧ୍ୟ ଯମକ, ଆଦ୍ୟ ଯମକ, ସର୍ବଯମକ ଏସବୁ ବିଷୟରେ ତୁମେ ଜାଣିଗଲ। ତେଣୁ ଏହାପରେ ଆମେ ଯେଉଁ ଯମକ ଅଳଙ୍କାର ପୁରା ଶେଷ ହୋଇଛି, ୟା ପରବର୍ତ୍ତୀ ସମୟରେ ଆମେ ନେକ୍ସଟ କ୍ଲାସ୍ରେ ଶ୍ଳେଷ ଅଳଙ୍କାର ବିଷୟରେ ଜାଣିବା।